ଦୀପାବଳିରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ଏହାର ସମୟ ଓ ଦୃଶ୍ୟମାନ ସ୍ଥାନ। ଆସୁଛି ପବିତ୍ର ଦୀପାବଳି। ଏହି ଦିନ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ୟୁରୋପ, ପଶ୍ଚିମ ସାଇବେରିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ, ଉତ୍ତର ଆଫ୍ରିକା, ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆଂଶିକ ପରାଗର ସର୍ବାଧିକ ପର୍ଯ୍ୟାୟ ନିଜ ନେଭାଟୋଭକ୍ସ ନିକଟରେ ରୁଷର ପଶ୍ଚିମ ସାଇବେରିଆନ୍ ପ୍ଲେନ୍ରେ ରେକର୍ଡ କରାଯିବ। ଭାରତରେ ଏହି ପରାଗ ନୂଆଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ଉଜ୍ଜୈନ, ବାରାଣସୀ ଓ ମଥୁରାରେ ଦେଖାଯିବ। ଏହା ମଧ୍ୟ କୁହାଯାଉଛି ଯେ ପୂର୍ବ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ। ତେବେ ପରାଗର ସମୟ, ସୂତକ କାଳ ସମ୍ପର୍କରେ ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ କାର୍ତ୍ତିକ ମାସରେ ଅକ୍ଟୋବର 25 ଅର୍ଥାତ୍ ମଙ୍ଗଳବାର ଦିନ ସମସ୍ତ ରାଜ୍ୟରେ ଆଂଶିକ ସୂର୍ଯ୍ୟଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇପାରିବ। ଗ୍ରହଣ ଅପରାହ୍ନ 2 ଘଟିକା 28 ମିନିଟରୁ ଆରମ୍ଭ ହେବ ଏବଂ ଅପରାହ୍ନ 4 ଘଟିକା 29 ମିନିଟରେ ଏହାର ଶିଖରରେ ରହିବ। ଏହା ସନ୍ଧ୍ୟା 6 ଘଟିକା 32 ମିନିଟ ପର୍ଯ୍ୟନ୍ତ ଚାଲିବ। ତେଣୁ ମନ୍ଦିର ଏବଂ ଘରେ ଦେବନୀତି ଗ୍ରହଣ ଶେଷ ପର୍ଯ୍ୟନ୍ତ ନିଷେଧ କରାଯିବ। Bureau report, News 10 Odia.